କୁନି ଧାବକ ବୁଧିଆ ସିଂ କେଉଁଠି? ଖରା ଛୁଟି ପରେ ଫେରି ନାହାନ୍ତି ସ୍ପୋର୍ଟସ ହଷ୍ଟେଲ। ତିନିଥର ଚିଠି ଲେଖିଲାଣି କ୍ରୀଡ଼ା ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜଟିଳ ହେଉଛି ପପୁଙ୍କ ବିରୋଧରେ କାଷ୍ଟିଂ କାଉଚ୍ ମାମଲା। ବୟାନ ପରେ ପୀଡ଼ିତାଙ୍କ ବାପା ମାଙ୍କୁ ପକ୍ଷଭୁକ୍ତ କରିବାକୁ ଦାବି। ଏନେଇ ନୋଟିସ୍ ସତ୍ତ୍ୱେ ହାଜର ହେଲେନି ପୀଡ଼ିତାଙ୍କ ବାପା। ଇଞ୍ଜିନିୟରିଂ ଆଡମିସନ କ୍ଷେତ୍ରରେ ରାଜ୍ୟ ସରକାର ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ। ନିୟମ କୋହଳ କରି କେମିତି ହେଉଛି ନାଁ ଲେଖା, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ମହାନଦୀ ଦଖଲ ମାମଲା, ଛତିଶଗଡ଼ ସହ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ପାଇଁ ଓଡ଼ିଶା ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ସେପଟେ ବର୍ଷେ ତଳୁ ଅର୍ପା ଭାଇନ୍ ସାଞ୍ଜର ପ୍ରକଳ୍ପକୁ ମିଳିଥିଲା ପରିବେଶ ମଞ୍ଜୁରୀ। କେନ୍ଦୁଝର ବଡ଼ବିଲରେ ଡେଙ୍ଗୁ ନେଲା ଜଣଙ୍କ ଜୀବନ। ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କଟକ ଜଗତପୁରରେ ବି ବଢୁଛି ପ୍ରକୋପ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଶରଧାବାଲିରେ ଲାଗିଲା ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ। କେନ୍ଦ୍ରାପଡ଼ା ଓ ବାରିପଦାରେ ଭକ୍ତି ଆନନ୍ଦ ମଧ୍ୟରେ ରଥଟଣା। ଏବଂ ସବୁଠି ଇଦ୍ର ଉଲ୍ଲାସ। ମାସକର ରୋଜା ପରେ ସମୂହ ନମାଜ ପାଠ କଲେ ଇସଲାମ ଧର୍ମାବଲମ୍ବୀ। ଇଦ୍ ମୁବାରକ ପରେ ଜମିଲା ଖିଆପିଆ ଆସର। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ବୁଧିଆ ସିଂ କୁନି ଧାବକଙ୍କୁ ନେଇ ପ୍ରଥମେ ଖବର। 10 ବର୍ଷ ତଳେ ଅନେକ ସମ୍ଭାବନା ସୃଷ୍ଟି କରିଥିବା କୁନି ଧାବକ ବୁଧିଆ ସିଂ ଏବେ କେଉଁଠି? ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ନାହାନ୍ତି ବୁଧିଆ। କ୍ରୀଡ଼ା ବିଭାଗ ତିନି ତିନି ଥର ଚିଠି ଲେଖିଲା ପରେ ବି ବୁଧିଆ ଫେରୁନାହାନ୍ତି ସ୍ପୋର୍ଟସ ହଷ୍ଟେଲକୁ। ଘରେ ବି ନାହାନ୍ତି ସେ। ଏବେ ବଡ଼ ପ୍ରଶ୍ନ ହେଉଛି, ବୁଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ କାହିଁକି? ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
2006, ମାତ୍ର 4 ବର୍ଷ ବୟସରେ ପୁରୀରୁ ଭୁବନେଶ୍ୱର 65 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ୱଣ୍ଡର ବୟ ବୁଧିଆ ସିଂ। ଦେଶରେ ମାରାଥନ ରେସ୍ ପାଇଁ ସୃଷ୍ଟି କଲେ ନୂଆ ସମ୍ଭାବନା। 2007ରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ବୁଧିଆ ଆସିଲେ ତାଲିମ ପାଇଁ। ଏହା ଭିତରେ ବିତିଗଲାଣି 10 ବର୍ଷ। 10 ବର୍ଷ ପରେ ବୁଧିଆ ଏବେ କେଉଁଠି? ଏ ଉତ୍ତର କ୍ରୀଡ଼ା ବିଭାଗ ପାଖରେ ବି ନାହିଁ। ସମର ଭ୍ୟାକେସନ ପରେ ଆଉ ହଷ୍ଟେଲ ଫେରି ନାହାନ୍ତି ବୁଧିଆ। ଏହା ଭିତରେ ଏକ ମାସ ବିତିଲାଣି। କ୍ରୀଡ଼ା ବିଭାଗ ବାରମ୍ବାର ଚିଠି ଲେଖିଛି। ଚାରି କୋଚ୍ ବୁଧିଆଙ୍କ ଘରକୁ ଯାଇ ନିରାଶ ହୋଇ ଫେରିଛନ୍ତି। ଏହି ଘଟଣା ଏବେ କ୍ରୀଡ଼ା ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି।
ଆମେ ଅପେକ୍ଷା କଲା ପରେ ସେ ନ ଫେରିଲା ପରେ ମୁଁ ବାଧ୍ୟ ହୋଇ ତାକୁ ଗୋଟେ ଲେଟର ଇସ୍ୟୁ କରିଥିଲି। 23 ତାରିଖ ତାକୁ ଲେଟର ଇସ୍ୟୁ କରିଥିଲି ଯେ 7 ଦିନ ଭିତରେ ଆସିକି ତମେ କ୍ରୀଡ଼ା ଛାତ୍ରାବାସରେ ଉପସ୍ଥିତ ହୁଅ ବୋଲି। କିନ୍ତୁ ସେ ବି ପୋଷ୍ଟାଲରେ ପଠା ହେଇଥିଲା, କିନ୍ତୁ ସେ ଯେତେବେଳେ ରେସ୍ପଣ୍ଡ କଲାନି, ପୁଣି ତାପରେ ମୁଁ 30 ତାରିଖ ଦିନ ଆଉ ଗୋଟେ ଲେଟର, ମୋର ପର୍ସନାଲ କୋଚେସ୍, ମାନେ 4 ଜଣ କୋଚେସ୍ ଯାଇଥିଲେ, ଯାଇକି 2 ଜଣ ସିନିୟର କୋଚେସ୍ ଆଉ ସାଙ୍ଗେ ଜଣ ଲେଡି କୋଚେସ୍ ଯାଇକି ତା ଘରେ ତାର ଭଉଣୀ ସେ ଲେଟର ଇସ୍ୟୁ କଲା। ଲେଟର ଇସ୍ୟୁ କରିକି ତାକୁ କହିଲେ ଯେ ସେ ଗାଁକୁ ଯାଇଛି, ଫେରିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଉ ରିପୋର୍ଟ କରିନାହିଁ।
ବଡ଼ ପ୍ରଶ୍ନ ହେଉଛି, ବୁଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ କାହିଁକି? ସେ ଏବେ କେଉଁଠି? ଆମେ ବୁଧିଆଙ୍କ ସାଲିଆ ସାହି ଘରକୁ ଯାଇଥିଲୁ, କିନ୍ତୁ ବୁଧିଆ ଘରେ ନଥିଲେ, ତାଙ୍କ ମା ବି ନଥିଲେ। ପରିବାର ଲୋକେ ବି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏମିତି ବି ଦେଖିଲେ ବୁଧିଆଙ୍କ ପରିବାରର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। କିଛି ରୋଜଗାର ଆଶାରେ ବୁଧିଆ ହଷ୍ଟେଲ ଛାଡ଼ି ନାହାନ୍ତି ତ? ନା କୋଚିଂକୁ ନେଇ ଅସନ୍ତୋଷ ତାଙ୍କ ହଷ୍ଟେଲ ଛାଡ଼ିବାର କାରଣ? ପୂର୍ବରୁ ବୁଧିଆ ଓ ତାଙ୍କ ମା ଅସନ୍ତୋଷ ବି ପ୍ରକାଶ କରିଥିଲେ।
2 ମାସ ହେଲାଣି ଆଇଲାଣି, ପରୀକ୍ଷା ଦେଇକି ଆସିଥିଲା, ତାପରେ ଏଠି ଘରକୁ ଆସିଲା। ଘରଠୁ ମୁଁ ଆଉ 3 ମାସ ହେଲା ତାକୁ ଦେଖିବାକୁ ପାଉନି କି ତାର ଖୋଜ ଖବର କିଛି ନାହିଁ। ମୁଁ ଘରୁ 5ଟା ବେଳକୁ ଆଇଲା ବେଳକୁ ବୁଧିଆ ନଥିବ। ଆଜି ପର୍ଯ୍ୟନ୍ତ ବି ବୁଧିଆ ନାହିଁ। କୁଆଡ଼େ ଯାଇଛି, କ'ଣ କରୁଛି, ତା ପତ୍ତା ବି ମୁଁ ପାଉନି। ହଷ୍ଟେଲରେ ନାହିଁ, ସ୍କୁଲକୁ ଯାଉନି, ଆଉ ଗଲା କୁଆଡ଼େ? ରୋଜଗାର କୁଆଡ଼େ କରିବାକୁ ଯାଇଥିବ, ଆଉ ମା ସାଙ୍ଗରେ ଯାଇଥିବ କୁଆଡ଼େ ଆଉ।
ଗୋଟେ ବାହାରକୁ ଯାଇକି ଯେମିତି ଅଲଗା ପିଲା ପାର୍ଟିସିପେଟ୍, ମୁଁ ସେମିତି ଖେଳିବି ଆଉ ଏବଂ ମୋତେ ଗୋଟେ ଭଲ କୋଚ୍ ମିଳୁ। ତ ସେଇଠି ମିଳୁନି।
କୋଉଠି?
ହଷ୍ଟେଲରେ।
ଖାଇବା ପିଇବା?
ଖାଇବା ପିଇବା ଚଳିବ, ଭଲ ଅଛି।
ହଷ୍ଟେଲରେ ତାର ଖାଇବା ପିଇବା ଖେଳିବା ସବୁ ଅସୁବିଧା। ସିଏ ଚାହୁଁଛି ଯେ ମୁଁ ଆଗକୁ କେମିତି ବଢ଼ିବି, ସେତିକି କରିବି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପପୁଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ମାମଲାରେ ବଢ଼ିଲା ପୀଡ଼ିତାଙ୍କ ବାପା ମାଙ୍କ ପାଇଁ ଅଡୁଆ। ଏନେଇ ସେମାନେ ବୟାନ ଦେବା ପରେ ଉଭୟଙ୍କୁ ପକ୍ଷଭୁକ୍ତ କରିବା ପାଇଁ ମହିଳା ଥାନାରେ ଅଭିଯୋଗ କଲା ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ। ସେପଟେ ପୋଲିସ ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି ପୀଡ଼ିତାଙ୍କ ବାପା।
ଜଟିଳ ହେଉଛି ପପୁଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ମାମଲା। ପୀଡ଼ିତାଙ୍କ ବାପା ମାଙ୍କ ବୟାନ ପରେ ଭୁବନେଶ୍ୱର ମହିଳା ଥାନାରେ ଆଜି ସାନି ଅଭିଯୋଗ କରିଛନ୍ତି ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧିକାରୀ।
ଉଭୟ ବୟାନ ବଦଳାଉଥିବାରୁ ସେମାନଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରିବାକୁ ଏଥିରେ ଉଲ୍ଲେଖ କରାଯାଇଛି।
ପୀଡ଼ିତାର ବାପା ମା ବାରମ୍ବାର ବୟାନ ବଦଳାଉଥିବା, ଭ୍ରାନ୍ତିକର ବୟାନ ଦେଉଥିବା ବିଷୟରେ ଆମେ ଏଠି ଲିଖିତ ଅଭିଯୋଗ କରିଛୁ ମହିଳା ଥାନାରେ। ନାଇଁ, ତା ବୟାନ ବଦଳାଇବା ପଛରେ କାହାର ହାତ ଅଛି, କ'ଣ ପାଇଁ ସେ ବୟାନ ବଦଳାଉଛନ୍ତି? କୋର୍ଟରେ ବି ଆସି ଯେଉଁ ସତ୍ୟପାଠ ଦେଇଛନ୍ତି, ସେ ଆଫିଡେଭିଟ୍ ଦେଇଛନ୍ତି, ସେଇଟା କ'ଣ ପାଇଁ ଦେଇଛନ୍ତି, ତା ପଛରେ କାହାର ହାତ ଅଛି?
ଏପଟେ ପୋଲିସ ନୋଟିସ୍ ସତ୍ତ୍ୱେ ପୀଡ଼ିତାଙ୍କ ବାପା ମହିଳା ଥାନାରେ ଆଜି ହାଜର ହୋଇନାହାନ୍ତି। ସିଆରପିସି ଧାରା 160 ବଳରେ ମହିଳା ଥାନା ପକ୍ଷରୁ ତାଙ୍କୁ ହାଜର ହୋଇ ନିଜ ପକ୍ଷ ରଖିବାକୁ ନୋଟିସ୍ ହୋଇଥିଲା। ସେପଟେ ପୀଡ଼ିତାଙ୍କ ବାପାଙ୍କ ଓକିଲ କହିଛନ୍ତି, ତାଙ୍କ ମହକିଲଙ୍କୁ ନୋଟିସ୍ ମିଳିନାହିଁ।
ବର୍ତ୍ତମାନ ପୀଡ଼ିତାଙ୍କ ବାପା ପାଖରେ କୌଣସି ପ୍ରକାର ପହଞ୍ଚି ନାହିଁ। ପହଞ୍ଚିଲା ପରେ ନିଶ୍ଚିତ ଭାବରେ ସେ ତାଙ୍କୁ ପୋଲିସକି କୋଅପରେଟ୍ କରିବେ, ଏଥିରେ କିଛି ଅସୁବିଧାର ନାହିଁ। ନା, ବିଭ୍ରାନ୍ତିକର ତଥ୍ୟ ସେ ଦେଉନାହାନ୍ତି ଗଣମାଧ୍ୟମକୁ।
କାଷ୍ଟିଂ କାଉଚ୍ ନେଇ ନାବାଳିକାଙ୍କ ଅଭିଯୋଗ ପରେ ଫ୍ରେଣ୍ଡ ଫାଉଣ୍ଡେସନ ଟ୍ରଷ୍ଟ ପ୍ରଥମେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲା। ପରେ ସିଡବ୍ଲ୍ୟୁସିର ସୁପାରିଶକୁ ଭିତ୍ତି କରି ଦାୟର ହୋଇଥିଲା ମାମଲା। ଏହାପରେ 164 ଧାରାରେ କୋର୍ଟରେ ରେକର୍ଡ ହୋଇଥିଲା ପୀଡ଼ିତାଙ୍କ ବୟାନ। କିନ୍ତୁ ପରେ ପୀଡ଼ିତାଙ୍କ ବାପାଙ୍କ କମ୍ପ୍ରମାଇଜ ପିଟିସନ ଓ ତାଙ୍କ ଝିଅ କୋର୍ଟକୁ ଯାଇନଥିବା ବୟାନ ମାମଲାକୁ ବିବାଦୀୟ ମୋଡ଼ ଦେଇଥିଲା। ଏହାପରେ ପୀଡ଼ିତାଙ୍କ ମାଙ୍କ ବୟାନ ଘଟଣାକୁ ଆହୁରି ଜଟିଳ କରିଦେଇଛି। ଏଭଳି ସ୍ଥିତିରେ ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କୁ ବେଲ୍ ମିଳିବ କି ନାହିଁ ଚର୍ଚ୍ଚା ହେଉଥିବା ବେଳେ ପୀଡ଼ିତାଙ୍କ ବାପା ମାଙ୍କ ପାଇଁ ମଧ୍ୟ ନୂଆ ଅଡୁଆ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ଲାଗୁଛି ଯେ ଏଥିରେ ବେଲ୍ଟା ସାଧାରଣତଃ ମିଳିବା ଟିକେ କଷ୍ଟ ହୋଇଥାଏ, କିନ୍ତୁ ଏ ବିଷୟ ଯେଉଁ ଜଟିଳ ଜିନିଷ ଯଦି ଆସିବ, ସେ ଆଉ ଟିକେ ମଧ୍ୟ କଷ୍ଟ ହୋଇପାରେ। ନିଶ୍ଚିତ ଭାବେ ଯେତେବେଳେ ଗୋଟେ ତଥ୍ୟ ଦିଆଯାଉଛି, ଏଇଟା ସତ୍ୟ ବୋଲି ଆଫିଡେଭିଟ୍ କରି ଦିଆଯାଉଛି, ଏବଂ ସେତେବେଳେ ଦେଖାଯିବ ଯେ ସେଟା ସତ୍ୟ ନୁହଁ, ପୋଲିସର ତ ପାୱାର ଅଛି, ସେ ଗୋଟେ କଗ୍ନିଜେବଲ୍ ଅଫେନ୍ସ କମିଟ୍ କରିଛନ୍ତି, ତାଙ୍କ ନାଁରେ ମଧ୍ୟ ଆଉ ଥରେ ଗୋଟେ ଏତଲା ବି ହେଇପାରେ।
ତ ପୋଲିସ ତାଙ୍କୁ ନୋଟିସ୍ ଅଲରେଡି ଜାରି କରିଛି, ତାଙ୍କୁ ଡାକିଛି ଥାନାରେ ହାଜର ହେବା ପାଇଁ ଏବଂ ସେ କଥା ପଚାରିବ। ଯଦି ଆବଶ୍ୟକ ପଡ଼େ ପୋଲିସ ନିଜ ତରଫରୁ ମଧ୍ୟ କରିପାରିବ, କିନ୍ତୁ ଏବେ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ହେଇଛି, ସୋ ଏଇଟା ପୋଲିସ ଇନଭେଷ୍ଟିଗେସନ କରିବ।
ଦେଖିବାର କଥା ଆଗକୁ ଏହି ଘଟଣା କି ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ବଳରାମ ମହାନ୍ତି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସର୍ବଭାରତୀୟ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ସାମିଲ ତ ହୋଇଛନ୍ତି, ହେଲେ ଏସବୁ ପରୀକ୍ଷାର ନିୟମ ମାନୁନାହାନ୍ତି ରାଜ୍ୟ ସରକାର। ସରକାର ଇଞ୍ଜିନିୟରିଂ ଆଡମିସନ କ୍ଷେତ୍ରରେ AICTE ଏବଂ JEE main guideline ଉଲ୍ଲଂଘନ କରୁଥିବା ଅଭିଯୋଗ ହେଉଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ରାଜ୍ୟରେ କାଉନସେଲିଂ ପ୍ରକ୍ରିୟାରେ ମଧ୍ୟ ନୂଆ ନିୟମ କାର୍ଯ୍ୟକାରୀ ହୋଇନି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଇଞ୍ଜିନିୟରିଂ ଆଡମିସନ ପାଇଁ ଚାଲିଛି କାଉନସେଲିଂ ପ୍ରକ୍ରିୟା, ହେଲେ ଆଡମିସନ କ୍ଷେତ୍ରରେ ହୋଇଛି ଆଇନର ଉଲ୍ଲଂଘନ। All India Council for Technical Education ବା AICTE ଏବଂ JEE main ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ଏପରିକି ଆଇନରେ ଥିବା ନିୟମକୁ କୋହଳ କରି ପିଲାଙ୍କୁ ଆଡମିସନ ଦେବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ନଜର ପକାନ୍ତୁ CBSE ଦ୍ୱାରା ପରିଚାଳିତ JEE ମେନ୍ର ନିୟମ ଉପରେ। ପ୍ଲସ୍ ଟୁର ଦୁଇଟି ବାଧ୍ୟତାମୂଳକ ବିଷୟ ଭାବେ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଅନ୍ୟ ଏକ ବିଜ୍ଞାନ କିମ୍ବା ଧନ୍ଦାମୂଳକ ବିଷୟର ପ୍ରତି ସବଜେକ୍ଟରେ ଅତି କମ୍ରେ 45% ମାର୍କସ ଆବଶ୍ୟକ। ଆମ ରାଜ୍ୟରେ କିନ୍ତୁ ତିନିଟି ବିଷୟ ବଦଳରେ ପାଞ୍ଚଟି ବିଷୟକୁ ଆଡମିସନ ବେଳେ ମାପଦଣ୍ଡ ଭାବରେ ଗ୍ରହଣ କରାଯାଉଛି। ସେହିପରି ଗୋଟିଏ ବିଷୟ ବଦଳରେ ଭାଷାଗତ ବିଷୟକୁ ମିଶାଇ ମୋଟ ପାଞ୍ଚଟି ବିଷୟରେ ହାରାହାରି 45% ମାର୍କକୁ ହିସାବକୁ ନେଇ ଆଡମିସନ କରାଉଛନ୍ତି ସରକାର, ଯାହା ଆଇନର ଉଲ୍ଲଂଘନ। ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ସରକାରଙ୍କ ଏଭଳି କୋହଳ ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ଇନ୍ ଇଚ୍ ସବଜେକ୍ଟ ତାର 45% ସିକ୍ୟୋର କରିବା କଥା। ଆଉ ତାଠାରୁ ଯଦି ଆମେ କୋହଳ କରିଦେବେ, ଲାଙ୍ଗୁଏଜକୁ ପୁରେଇ ଦେବେ କି MILକୁ ପୁରେଇ ଦେବେ, ଆଉ ସେ ସବୁ ମିଶେଇକିରି 45% ରଖିବା କଥା କହିବେ, ଆଉ ପୁଣି ଏଭାରେଜ୍ 45% ରଖିବା କଥା କହିବେ, ତାର ଅର୍ଥ ହେଲା ଯେ ଆମେ ନୀତିଟାକୁ କୋହଳ କରିଦେଲେ ଆଉ ଊଣା ମାନର ପିଲାମାନଙ୍କୁ ପଶିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଉ ଯଦି ମାନୁନାହାନ୍ତି, ତାର ଅର୍ଥ ହେଲା ଆମେ ଉଲ୍ଲଂଘନ କଲେ।
ବିଜ୍ଞାନ ବିଭାଗର ପ୍ରତି ତିନି ବିଷୟରେ ଅତି କମ୍ରେ 45% ମାର୍କ ରଖିଥିବା ପିଲା ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି CBSE JEE main ପରୀକ୍ଷାରେ ଉଲ୍ଲେଖ କରିଥିଲା। ତେବେ ଓଜେଇ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାର ନୂଆ ନିୟମ କାର୍ଯ୍ୟକାରୀ କରିବା ନେଇ ଏଯାଏଁ ପଦକ୍ଷେପ ନେଇନାହାନ୍ତି।
ଜଣେ 45% ଆଭରେଜ୍ ରଖିଲେ ବି he will be allowed for engineering education. ସେଇ ନର୍ମଟା ବି ସେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବଳରେ ସେଇଟା ଆମର ଆଇଦର ଅର୍ ଅଛି, either somebody will go through 3 subjects 45% or somebody will go through 5 subjects average 45%। ତ ନୂଆ ନିୟମ ଇସ୍ୟୁଜ୍ରେ ଆମେ କୌଣସି ଆକ୍ଟିଭିଟି ଏବେ କରିନୁ, because ଆମର ସେଇ ଇସ୍ୟୁଜ୍ ଯେଉଁଟା ରହିଥିଲା 5 ସବଜେକ୍ଟସରେ 45%, ସେଇଟାରେ ହିଁ ଆମେ ଅଛୁ।
ଗଲା କିଛି ବର୍ଷ ହେଲା ରାଜ୍ୟରେ ପ୍ରାୟ 28ରୁ 30 ହଜାର ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଛି।
ସାରା ରାଜ୍ୟର ଶହ ଶହ ଇଞ୍ଜିନିୟରିଂ କଲେଜରେ ରହିଛି ହଜାର ହଜାର ସିଟ୍, ହେଲେ ଆଡମିସନ କ୍ଷେତ୍ରରେ କିନ୍ତୁ ଆଇନର ଉଲ୍ଲଂଘନ ହୋଇଛି। ସାରା ଦେଶ ପାଇଁ ଗୋଟିଏ ନିୟମ ଥିବାବେଳେ ଓଡ଼ିଶା କ୍ଷେତ୍ରରେ ଦେଖାଦେଇଥିବା ବ୍ୟତିକ୍ରମ ଉଭୟ କାଉନସେଲିଂ ଏବଂ ଆଡମିସନ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ, ଓଟିଭି।
ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୋକନାଥ ମହାରଥୀ ହେଲେ ରାଜ୍ୟ ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଅଖିଳ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ଲୋକନାଥଙ୍କ ନିଯୁକ୍ତି ନେଇ ଆଜି ଘୋଷଣା କରାଯାଇଛି। ଏଟି ଲିଙ୍କ ମାମଲାରେ ରଜତ ଚୌଧୁରୀଙ୍କୁ ସିବିଆଇ ଗିରଫ କରିବା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ପଦ ଖାଲି ପଡ଼ିଥିଲା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମହାନଦୀ ମାମଲାରେ ଚୁକ୍ତି ଅନୁସାରେ ଓଡ଼ିଶା ସରକାର ଛତିଶଗଡ଼ ସହ ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଦର୍ଶାଇଛନ୍ତି ଯେ 1983 ମସିହାର ଚୁକ୍ତି ଆଧାରରେ ବୋର୍ଡ ଗଠନ ନ ହେବା ଆଜିର ସମସ୍ୟାକୁ ଜନ୍ମ ଦେଇଛି। ସମସ୍ୟାର ସମାଧାନ ନହେଲେ ତୁରନ୍ତ କେନ୍ଦ୍ରୀୟ ଜଳ କମିଶନଙ୍କ ମଧ୍ୟସ୍ଥତା ଲୋଡ଼ିବାକୁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଧର୍ମେନ୍ଦ୍ର ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ ଓଡ଼ିଶା ସରକାରଙ୍କ ସ୍ଥାଣୁତା ଓ ଅପାରଗତା କାରଣରୁ ମହାନଦୀ ନେଇ ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବିଳମ୍ବରେ ଚେତିଲେ ରାଜ୍ୟ ସରକାର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ଅର୍ପା ଭାଇନ୍ ସାଞ୍ଜର ପ୍ରକଳ୍ପକୁ ମେ 2015ରେ ମିଳିସାରିଛି ପରିବେଶ ମଞ୍ଜୁରୀ। ଏ ପ୍ରକଳ୍ପକୁ ରାଜ୍ୟ ସରକାର ବିରୋଧ କରୁଥିବା ବେଳେ ଏତେ ଦିନ ଧରି କିଭଳି ଜାଣିପାରିଲେ ନାହିଁ ତାକୁ ନେଇ ଚର୍ଚ୍ଚା। ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଖରାଦିନେ ହୀରାକୁଦ ଡ୍ୟାମ୍ରୁ ପାଣି ଇନଫ୍ଲୋ କମିବ, ସେହିଭଳି ବର୍ଷା ଦିନେ ଉପୁଜିପାରେ ବନ୍ୟା ସ୍ଥିତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟ ସରକାର ଜୋରଦାର ବିରୋଧ କରୁଥିବା ଇଏ ହେଉଛି ଛତିଶଗଡ଼ ବିଳାସପୁରରେ ପ୍ରସ୍ତାବିତ ଅର୍ପା ଭାଇନ୍ ସାଞ୍ଜର ପ୍ରକଳ୍ପ ସ୍ଥାନ। ବଡ଼ କଥା ହେଉଛି ଇଏ ପ୍ରକଳ୍ପକୁ ପ୍ରାୟ ବର୍ଷେ ତଳେ ମିଳିସାରିଛି ପରିବେଶ ମଞ୍ଜୁରୀ। ଗତବର୍ଷ ମେ 8 ତାରିଖରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଏ ପ୍ରକଳ୍ପକୁ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପ୍ରକଳ୍ପ ଏତେ ଆଗେଇ ଥିଲେ ବି ଓଡ଼ିଶା ସରକାର କିଭଳି ଜାଣିପାରିଲେନି ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ସ୍ଥିତିରେ ଅର୍ପା ଭାଇନ୍ ସାଞ୍ଜର ପ୍ରକଳ୍ପ ପାଇଁ ଚଳିତ ମାସ ଶେଷ ସପ୍ତାହରେ ଛତିଶଗଡ଼, ଓଡ଼ିଶା ଓ ସିଡବ୍ଲ୍ୟୁସି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ସମ୍ପର୍କରେ ଆଲୋଚନା ହେବ। ସେପଟେ ମହାନଦୀ ଉପରେ ଥିବା ଗାଙ୍ଗରେଲ ଜଳଭଣ୍ଡାର ପ୍ରକଳ୍ପରୁ ତନ୍ଦୁଲା ଡ୍ୟାମ୍କୁ 54 କିଲୋମିଟର କେନାଲ କରି 85 ନିୟୁତ କ୍ୟୁବିକ୍ ଲିଟର ପାଣି ନେବାକୁ ଚାହୁଁଛନ୍ତି ଛତିଶଗଡ଼ ସରକାର। ଏହାକୁ ମଧ୍ୟ ରାଜ୍ୟ ସରକାର ବିରୋଧ କରୁଛନ୍ତି। ଛତିଶଗଡ଼ ପଟେ ମହାନଦୀରେ 30ରୁ 40 କିଲୋମିଟର ଭିତରେ ସାଲଡିହ ଓ କାଲମା ଭଳି ମୋଟ 6ଟି ବ୍ୟାରେଜ କରାଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା ମଧ୍ୟ ମହାନଦୀର ଜଳ ପ୍ରବାହ କମୁଛି।
ଏଇ ଯେଉଁ ତିନୋଟି ପ୍ରୋଜେକ୍ଟ ଯଦି ଆପଣ ଦେଖିବେ, ଭେରି ଅଳ୍ପ ଦିନ ପୂର୍ବରୁ ଆମେ ଏ ସମ୍ପର୍କରେ ଖବର ପାଇଲୁ, କାରଣ ସେମାନେ ଯେତେବେଳେ ଡିପିଆର୍ ତିଆରି କରିକି ନିଜେ ନିଜେ କରୁଥିଲେ, ତାଙ୍କ ଭିତରେ ରଖିଥିଲେ, ଆମେ କେହି ଜାଣିପାରୁନଥିଲୁ। ଯେତେବେଳେ ସେମାନେ ଗୋଟେ ପରିସ୍ଥିତିରେ ସିଡବ୍ଲ୍ୟୁସିକୁ ଦେବାକୁ ବାଧ୍ୟ ହେଲେ, ସେଇଠୁ ଜିନିଷଟା ଆମ ହାତକୁ ଜଣାପଡ଼ିଲା। ଆମକୁ ଯେମିତି ଜଣାପଡ଼ିଲା, immediately we have started acting on it.
कि सेंट्रल वाटर कमीशन को बताएगा जो अफेक्टेड पार्टी है, एग्रीड पार्टी है, वह जब उसके पास में जाएगी तब वो उस मामले को देखेगा। अपने आप से उसको कॉग्निजेंस उसने नहीं लिया। खासकर हीराकुंड डैम के ऊपर इसका क्या प्रभाव होगा, इस बात की स्टडी की जानी चाहिए।
ସେପଟେ ଛତିଶଗଡ଼ ସରକାରଙ୍କୁ ବିଜେଡିର ଟାର୍ଗେଟ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ବ୍ୟାରେଜକୁ ଭଙ୍ଗାଯିବା ସହ ବିଭିନ୍ନ ପ୍ରକଳ୍ପ କାମ ବନ୍ଦ କରିବା ଦରକାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ। ବିଜେପି ବି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବଦଳୀୟ ବୈଠକ ପାଇଁ ଚିଠି ଲେଖିଛନ୍ତି।
ସେଣ୍ଟ୍ରାଲ ୱାଟର କମିଶନ ପୁରା ମାତ୍ରାରେ ଦାୟୀ ଏବଂ ଛତିଶଗଡ଼ ବି କିଛି ସରକାର କିଛି କମରେ ନାହିଁ। ଆମର ହୀରାକୁଦ ଡ୍ୟାମ୍ କାଲି ବହୁତ କ୍ଷତି ହେବ। ହୀରାକୁଦ ଡ୍ୟାମ୍ର ବ୍ୟାରେଜ ଆଗକୁ ହେବା ଅଛି, ତାକୁ ବନ୍ଦ କରାନ୍ତୁ ଏବଂ ଯୋଉଟା ହେଇଛି ସେଟାକୁ ବି ଭାଙ୍ଗି ଦିଅନ୍ତୁ।
ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଚିଠି ଲେଖିଛି। କିଭଳି ଭାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେଥିପାଇଁ ଆପଣ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ, ଆମେ ସେଥିରେ ଯୋଗ ଦେବୁ। ଯଦି କୌଣସି କାରଣରୁ ଆପଣ ସେ ବୈଠକ ଡାକିବେ ନାହିଁ, ତାହେଲେ ମୁଁ ସେ ବୈଠକ ଡାକିବା ପାଇଁ, ସର୍ବଦଳୀୟ ବୈଠକ ଡାକିବା ପାଇଁ ପ୍ରସ୍ତୁତ ଅଛି।
ଛତିଶଗଡ଼ ସରକାର ତା ରାଜ୍ୟର ଚାଷୀମାନଙ୍କ ପାଇଁ ସେ ବ୍ୟାରେଜ ତିଆରି କଲା, ତ ରାଜ୍ୟ ସରକାର କୋଉଠି ଶୋଇଥିଲେ? ଜଣେ ବିଧାୟିକା ହିସାବରେ ମୁଁ ନିଜେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରିଥିଲି। ସେତେବେଳେ ସରକାର କାହିଁ କିଛି ଉତ୍ତର ଦେଲେନି? ଦୁଇ ମନ୍ତ୍ରୀକୁ ମଧ୍ୟ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି।
ସମ୍ବଲପୁରରୁ ସଞ୍ଜୟ ଜେନା, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ଡେଙ୍ଗୁର ପ୍ରକୋପ। ଡେଙ୍ଗୁରେ ଏବର୍ଷ ରାଜ୍ୟର ପ୍ରଥମ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ କେନ୍ଦୁଝର ବଡ଼ବିଲ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଶୁକ୍ରମଣି ସାଣ୍ଡିଲଙ୍କ ଆଜି ମୃତ୍ୟୁ ହୋଇଯାଇଛି। ଶୁକ୍ରମଣିଙ୍କ ଘର ବଡ଼ବିଲ 8 ନମ୍ବର କଲୋନୀରେ। ସେପଟେ କଟକ ଜଗତପୁରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 25 ଛୁଇଁଛି। କଟକ ସହରରେ ମଧ୍ୟ 8 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସ୍ଥିତି ନିୟନ୍ତ୍ରଣ ଲାଗି ଜଗତପୁର ଶିଳ୍ପ ସଂଘ ସହ ବୈଠକ କରିଛି ଜିଲ୍ଲା ପ୍ରଶାସନ।
ସନ୍ତାନ ନ ରହିଲେ ପର୍ବ ରହିକି କ'ଣ ହେବ? କିଛି ନୁହେଁ। ଆଜି ମୋର ଗୋଟେ ଇଦ୍, ଆମର ବର୍ଷର ଗୋଟେ ବହୁତ ବଡ଼ ପର୍ବ। ଆଜି ମୁଁ ହସ୍ପିଟାଲରେ ବିତାଇବାକୁ ପଡ଼ୁଛି।
ସମସ୍ତେ ଇଦ୍ ପାଳୁଥିବା ବେଳେ ହସ୍ପିଟାଲର ଚାରିକାନ୍ଥ ଭିତରେ ଆବଦ୍ଧ ବଡ଼ବିଲର ମହମ୍ମଦ ଅଖ୍ତର ଖାଁ। ଏହି ପବିତ୍ର ପର୍ବରେ ସାମିଲ ନ ହୋଇବାର ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ୁଛି ତାଙ୍କ ଚେହେରାରୁ। କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚାଲିଛି ଡେଙ୍ଗୁରେ ଆକ୍ରାନ୍ତ ତାଙ୍କ ଦୁଇ ପୁଅ ଝିଅଙ୍କ ଚିକିତ୍ସା। ବଡ଼ବିଲ ସହରରେ ଛୋଟିଆ ଦୋକାନଟିଏ କରି ଚଳୁଥିବା ଅଖ୍ତର ପ୍ରତିଦିନ ମେଡିକାଲ ଯାଇ ରୋଗୀଙ୍କ ସେବା କରିଥାନ୍ତି। ଏସବୁ ଭିତରେ ଜରୁରୀରେ ପଡ଼ିଥିବା ନିଜ ପୁଅ ଝିଅଙ୍କ କଥା ଭୁଲି ଯାଇଥିଲେ ସେ। ପରେ ଜଣାପଡ଼ିଥିଲା ତାଙ୍କର ଦୁଇ ପୁଅ ଝିଅ ଡେଙ୍ଗୁରେ ଆକ୍ରାନ୍ତ।
वो बाहर में तो सबकी सेवा करते थे, लेकिन उनको नहीं पता था कि घर में ही एक डेंगू का पेशेंट है करके। जब मेरा बच्चा जब यहाँ एडमिट था तो वो दूसरों की तरफ ज़्यादा ध्यान, बच्चे की तरफ कम ध्यान देते थे।
କିନ୍ତୁ ସେମାନେ ଭାଇରାଲ ଷ୍ଟେଜ୍ରେ ଅଛନ୍ତି, ଦୁଇ ଜଣ ପିଲା ଭଲ କଣ୍ଡିସନରେ ଅଛନ୍ତି। ଆମର ଯେତିକି ପେସେଣ୍ଟ ଏଠି କିମ୍ବା ବଡ଼ବିଲରେ ଚିକିତ୍ସା ହେଉଛନ୍ତି, ସରକାରଙ୍କ ତରଫରୁ ଯେତିକି ଦରକାର ଆମକୁ ସ୍ପେଶାଲ ୱାର୍ଡ଼, ମଶାରୀ, ମେଡ଼ିସିନ ଆମେ ଫ୍ରି ଅଫ୍ କଷ୍ଟ ଆମେ ଠିକ୍ ସମୟରେ ସେବା ଯୋଗାଇ ଦେଉଛୁ।
ଅଖ୍ତରଙ୍କ ଭଳି ବଡ଼ବିଲର ଅଧିକାଂଶ ଲୋକଙ୍କୁ ଏବେ ଡେଙ୍ଗୁ ଭୟ। ଏହା ଭିତରେ 706 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 246 ଡେଙ୍ଗୁ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଣେ କଟକ ଜଗତପୁର ଶିଳ୍ପାଞ୍ଚଳରେ ସାହିରୁ ସାହିକୁ ଡେଉଁଛି ଡେଙ୍ଗୁ। ଏଠାରେ ସ୍ଥିତି ନିୟନ୍ତ୍ରଣ ଲାଗି ଜଗତପୁର ଶିଳ୍ପ ସଂଘ ସହ ବୈଠକ କରିଛି ଜିଲ୍ଲା ପ୍ରଶାସନ। ସହର ଭିତରେ ଯେଭଳି ଡେଙ୍ଗୁ ନ ବ୍ୟାପିବ ସେଥିଲାଗି ବି ପଦକ୍ଷେପ ନିଆଯାଇଛି।
ସବୁ ଫ୍ୟାକ୍ଟ୍ରି ମାଲିକମାନଙ୍କୁ କୁହାଯାଇଛି, ସେମାନେ ସମସ୍ତେ ନିଜ ନିଜ ଫ୍ୟାକ୍ଟ୍ରିରେ ମିଟିଂ କରିକିରି ଶୁଣିକିରି ଗଲା ପରେ ମିଟିଂ କରିକି ସବୁଦିନ ଡେଲି ମିଟିଂ କରିବେ ଅପ୍ ଟୁ ଯେଉଁ ଡେଙ୍ଗୁର ଭୟ ଯିବା ପର୍ଯ୍ୟନ୍ତ ଗୋଟେ ୱାର୍କିଂ ମିଟିଂ ଡେଲି ସକାଳେ କରିବେ। ପ୍ଲସ୍ ଆମେ ଲିଫଲେଟ୍ ବି ମ୍ୟୁନିସିପାଲିଟି ବାଲା ଦେଇଛନ୍ତି, ଆମେ ସବୁବେଳେ ଲିଫଲେଟ୍ ରଖି ଲଗେଇବୁ ଇଣ୍ଡଷ୍ଟ୍ରି ଇଷ୍ଟେଟ୍ ସାରା।
ସିଟି ଭିତରକୁ ନ ବ୍ୟାପିବା ପାଇଁ ଆମେ ବହୁ ଆଗରୁ ଏ ବାବଦରେ ବୋଧେ ଦୁଇ ତିନୋଟି ମିଟିଂ କଲୁଣୁ ଏବଂ ବର୍ତ୍ତମାନ ଅର୍ବାନ ଆଶା ଏବଂ ICDS ୱାର୍କରମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ କରାହେଇଛି। ସେମାନେ ୱାର୍ଡ଼ ଟୁ ୱାର୍ଡ଼ ବୁଲି ସଫା କରିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସଚେତନ କରାଇବେ।
କେନ୍ଦୁଝରରୁ ପ୍ରଣୟ ପାଣି ଏବଂ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ରଥଯାତ୍ରାକୁ ନେଇ। ଶରଧାବାଲି ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗତକାଲି ବଡ଼ଦାଣ୍ଡରେ ଅଟକି ରହିଥିବା ତିନି ରଥକୁ ଆଜି ଗୁଣ୍ଡିଚା ମନ୍ଦିର ନିକଟକୁ ଟାଣି ଆଣିଥିଲେ ଭକ୍ତ। ଏହାପରେ ଏବେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନାହିଁ ନଥିବା ଗହଳି ଲାଗିଛି। ଭକ୍ତମାନେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥକୁ ସ୍ପର୍ଶ କରିବା ସହ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରଥ ଉପରେ ଦର୍ଶନ ଚାଲିବ। କାଲି ସାନ୍ଧ୍ୟ ଦର୍ଶନ ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କ ପୀଠରେ ବେଶ ଭକ୍ତି ସହକାରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଗତକାଲି ତିନି ଠାକୁର ରଥାରୂଢ଼ ହେବା ପରେ ପରମ୍ପରା ମୁତାବକ ମାତ୍ର ଦୁଇ ଦଉଡ଼ି ଅର୍ଥାତ୍ 100 ମିଟର ରଥ ଟଣା ହୋଇଥିଲା। ଦେବୋତ୍ତର ବିଭାଗ କାର୍ଯ୍ୟାଳୟ ନିକଟରେ ଅଟକିଥିବା ରଥକୁ ଆଜି ଅପରାହ୍ନରେ ପୁଣି ଟଣା ଯାଇଥିଲା। ପ୍ରବଳ ଉତ୍ସାହ ଉଦ୍ଦୀପନାରେ ସନ୍ଧ୍ୟା ସୁଦ୍ଧା ବ୍ରହ୍ମ ତାଳଧ୍ୱଜ ରଥକୁ ମାଉସୀମା ମନ୍ଦିର ଯାଏଁ ଟାଣି ନେଇଥିଲେ ଭକ୍ତମାନେ। ଓ ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଗଡ଼ିଛି ରଥ। ପରମ୍ପରା ମୁତାବକ ପୁରୀ ରଥଯାତ୍ରାର ପରଦିନ ଏଠାରେ ରଥଟଣା ହୋଇଥାଏ। ଭକ୍ତି ଓ ଶ୍ରଦ୍ଧାରେ ଜଗନ୍ନାଥ ଓ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ତେବେ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ କେବଳ ମହିଳା ଭକ୍ତ। ସୁଭଦ୍ରାଙ୍କ ରଥ ଆଜି ଟାଉନ ଥାନା ସମ୍ମୁଖରେ ଅଟକି ଥିବାରୁ ଆସନ୍ତାକାଲି ପୁଣି ରଥ ଟଣା ହେବ। ସେପଟେ ଆଜି ମଧ୍ୟ ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ରମଜାନ ମାସ ସରିବା ପରେ ଆଜିର ଦିନକୁ ଉତ୍ସବ ଭାବେ ପାଳିଛନ୍ତି ମୁସଲମାନ ଭାଇ ଭଉଣୀ। ଏ ଅବସରରେ ମସଜିଦ୍ ଓ ଇଦଗାହରେ ଆୟୋଜନ ହୋଇଥିଲା ସ୍ୱତନ୍ତ୍ର ନମାଜ ପାଠ। ଓଜୁଖାନାରେ ମୁହଁ ହାତ ଧୋଇବା ପରେ ଆରମ୍ଭ ହୋଇଥିଲା ସୁରମା ଓ ଅତର ଲଗା ପର୍ବ। ଏହାପରେ ସମୂହ ନମାଜ ପାଠ କରିଥିଲେ ଶ୍ରଦ୍ଧାଳୁମାନେ।